Hello guys, welcome back to my channel. ବର୍ତ୍ତମାନ ପହଞ୍ଚିଛି ରେହେଡା କୋଚା, ଯେଉଁଠି ଆଜି ସ୍ପୋର୍ଟସ୍ ଅଛି। ମକର ପରେ ଯେଉଁ ସ୍ପୋର୍ଟସ୍ ହୁଏ, ଆମର ଯେଉଁ ମକର ମେଳା ହୁଏ, ସେଠି ମୁଁ ପହଞ୍ଚିଛି। ଦେଖନ୍ତୁ କେମିତି ମାହୋଲ ତାର ଚାରିପଟ। ଲୋକ ବର୍ତ୍ତମାନ ଭିଡ଼ ହେଉନାହାନ୍ତି, ଏହାପରେ ବହୁତ ଭିଡ଼ ହେବେ। ମୁଁ ବର୍ତ୍ତମାନ ଆଗୁଆ ପହଞ୍ଚିଛି, ଦେଖନ୍ତୁ। ଏହାକୁ ପରିଚାଳନା କରୁଛନ୍ତି ଷ୍ଟାଇଲ୍ ଯୁବକ ସଂଘ। ଗ୍ରାମର ସମସ୍ତ ଉଦୀୟମାନ ଯୁବକମାନେ ଦେଖନ୍ତୁ ଉପସ୍ଥିତ ଅଛନ୍ତି। ଏଇମାନେ ହିଁ ଏ ନୃତ୍ୟ ଏବଂ ଖେଳକୁ ପରିଚାଳନା କରୁଛନ୍ତି। ରେହେଡା କୋଚା ସ୍ପୋର୍ଟସ୍ କମିଟିର ସମସ୍ତ ସଭ୍ୟବୃନ୍ଦ ଅଛନ୍ତି, ଦେଖନ୍ତୁ। ଏଗୁଡ଼ା ସମସ୍ତ ସଭ୍ୟବୃନ୍ଦ। ତାଙ୍କୁ ପଚାରି ଦେଖିବା କେତେ ବର୍ଷ ହେଲା ଆରମ୍ଭ ହେଲାଣି। ଭାଇ, ଏ ସ୍ପୋର୍ଟସ୍ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଆମର ଏଇ 5 ବର୍ଷ ହେଇଛି, ନୂଆ ନୂଆ ଷ୍ଟାର୍ଟ କରିଛୁ।
ଏଇ ପାଞ୍ଚ, ଏରା ପଞ୍ଚମ।
ହଁ, ପଞ୍ଚମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଉ ନୃତ୍ୟ ପ୍ରତିଯୋଗିତା ବହୁତ ଧୁମଧାମରେ ହୁଏ, ବହୁତ ଭିଡ଼ ହୁଏ, ବହୁତ ଭଲରେ ଆମର ଯାତ୍ରା ପରିଚାଳନା ହୁଏ।
ଯାହା ହଉ, ଅନ୍ୟ ସ୍ପୋର୍ଟସ୍ ଦେଖିଛି, କିନ୍ତୁ ଏଠି ମୁଁ ଦେଖୁଛି ବହୁତ ବଢ଼ିଆ ସାଜସଜ୍ଜା ହେଇଛି ଏବଂ ବହୁତ ବଢ଼ିଆ ହେଉଛି। ଯାହା ହଉ, ବହୁତ ଧନ୍ୟବାଦ। ଦେଖନ୍ତୁ କେମିତି ବହୁତ ବଢ଼ିଆ ସଜା ହେଇଛି। ଦେଖିବା ପ୍ରାଇଜ୍ କ'ଣ କ'ଣ ଅଛି। ପ୍ରାଇଜ୍ ଦେଖନ୍ତୁ, କେତେ ବଢ଼ିଆ ପ୍ରାଇଜ୍ ରଖାହେଇଛି। ଅଳ୍ପ ଦିନ ଖେଳ ଆରମ୍ଭ ହୋଇଥିଲେ ମଧ୍ୟ ବହୁତ ସୁନ୍ଦର ଏବଂ ବହୁତ ଦାମୀ ପ୍ରାଇଜ୍ ରଖାହେଇଛି, ଦେଖନ୍ତୁ। ଏତିକି ପ୍ରାଇଜ୍ ଛାଡ଼ିଦେଲେ ରୂପାର ଚେନ୍ ମଧ୍ୟ ରଖାହେଇଛି। ବହୁତ ବଢ଼ିଆ କଥା, ଦେଖନ୍ତୁ। ବହୁତ ବଢ଼ିଆ। ଏବେ ଯେଉଁ ରେଟ୍ ହେଇଛି ଜିନିଷ, ଆପଣମାନେ ରୂପାର ଚେନ୍ ଦେଇପାରୁଛନ୍ତି, ଏହା ବହୁତ ଧନ୍ୟବାଦ ଏବଂ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବା କଥା।
ପ୍ରଥମ ରାଉଣ୍ଡ ଚାଲିଅଛି। ପ୍ରଥମ ରାଉଣ୍ଡ କମ୍ପ୍ଲିଟ ମଧ୍ୟ ହେଇଛି। ଦ୍ୱିତୀୟ ରାଉଣ୍ଡ କମ୍ପ୍ଲିଟ। ଆଉ ପଡ଼ିଆ ମଧ୍ୟରେ ଦୁଇ ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ତିନି ରାଉଣ୍ଡ କମ୍ପ୍ଲିଟ ହେଇଯାଇଛି, ଆଉ ଗୋଟିଏ ରାଉଣ୍ଡ। ଚେଷ୍ଟା କରନ୍ତୁ ଭାଇ। ହଁ, ଶେଷ ରାଉଣ୍ଡ।
ଭାଇ, ଯେଉଁ 400 ମିଟର ଦୌଡ଼ ହେଲା, ଏଥିରେ ଫଳାଫଳଟା ଟିକେ ଘୋଷଣା କରନ୍ତୁ।
ଆମ 400 ମିଟର ଯେଉଁ ବାଳକ ବିଭାଗମାନଙ୍କର 400 ମିଟର ଦୌଡ଼ ପ୍ରତିଯୋଗିତା ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବଳରାମ ନାୟକ, ଗାଁ ହେଉଛି ଅଣାଡୁବା, ଏବଂ ଦ୍ୱିତୀୟ ସ୍ଥାନ ଭାବେ ଅଧିକାର କରିଛନ୍ତି ଘାସିରାମ ନାୟକ, ସମରଦପା। ଏହି ଦୁଇ ଭାଇମାନଙ୍କୁ ବହୁତ ବହୁତ ଆମ ଷ୍ଟାଇଲ ଯୁବକ ସଂଘ ତରଫରୁ ଧନ୍ୟବାଦ।
ଖେଳ ଅଛି ଏବଂ ବୟସ୍କ ଭାଇମାନଙ୍କର ମଧ୍ୟ ଖେଳ ରହିଅଛି। ଏଇ ଭଉଣୀମାନେ, ଗୋଟିଏ ରାଉଣ୍ଡ କମ୍ପ୍ଲିଟ, ସେକେଣ୍ଡ ରାଉଣ୍ଡ ଚାଲିଅଛି। ସେକେଣ୍ଡ ରାଉଣ୍ଡ ମଧ୍ୟ ପରିସମାପ୍ତି ହେଇଯାଇଛି, ଆଉ ଦୁଇ ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ତୃତୀୟ ରାଉଣ୍ଡ କମ୍ପ୍ଲିଟ, ଆଉ ଗୋଟିଏ ରାଉଣ୍ଡ। ହ୍ୟାଲୋ, ହଁ, ଶେଷ ରାଉଣ୍ଡ ପରିସମାପ୍ତି ହେଇଛି। ବହୁତ ବହୁତ ଧନ୍ୟବାଦ। ଏଇ 400 ମିଟର ଦୌଡ଼ର ଫଳାଫଳ ଆସିବ। ଏଥିରେ ଯୋଉ ଭଉଣୀମାନେ ପ୍ରଥମ
ବର୍ତ୍ତମାନ ବାଳିକା ବିଭାଗର ଯେଉଁ 400 ମିଟର ଦୌଡ଼ ପ୍ରତିଯୋଗିତା ହେଇଥିଲା, ସେଥିରେ ପ୍ରଥମ ପୁରସ୍କାର ଭାବରେ ପୁରସ୍କୃତ ହୋଇଛନ୍ତି ବେବିନା ମହାନ୍ତ, ରେହେଡା କୋଚା ଏବଂ ଦ୍ୱିତୀୟ ପୁରସ୍କାର ଭାବରେ ପାଇଛନ୍ତି ନିବେଦିତା ମହାନ୍ତ, ରେଙ୍ଗାଲବେଡ଼ା। ଏହି ଦୁଇ ଭଉଣୀଙ୍କୁ ଆମ ଷ୍ଟାଇଲ ଯୁବ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଘୋଷଣା କରିଦେବୁ। ଆଉ ଏଇ ଖେଳ ପରିସମାପ୍ତି ସରିଯାଇଛି। ବର୍ତ୍ତମାନ ଆମର
ବାଳିକା ଭଉଣୀମାନଙ୍କର ଯେଉଁ ମ୍ୟୁଜିକାଲ ଚେୟାରଟି ଖେଳ ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସନ୍ତୋଷିନୀ ମାଝୀ, ବାଦଡ଼ା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସନ୍ତୋଷିନୀ ମାଝୀ, ବାଦଡ଼ା ଏବଂ ଦ୍ୱିତୀୟ ପୁରସ୍କାର ଭାବରେ ପୁରସ୍କୃତ ହୋଇଛନ୍ତି ବେବିନା ମହାନ୍ତ, ରେହେଡା କୋଚା। ଏହି ଦୁଇ ଭଉଣୀମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ହ୍ୟାଲୋ, ହଁ, ଆମ ଖେଳର ପ୍ରଥମ ଯୋଉ ଖେଳ ହେଇଥିଲା, ତାର ବର୍ତ୍ତମାନ ପ୍ରାଇଜ ବଣ୍ଟନ କରାଯିବ। ସେଥିରେ ବାଳକ ଭାଇମାନଙ୍କର 400 ମିଟର ଦୌଡ଼, ବାଳକ ଭାଇମାନଙ୍କର 400 ମିଟର ଦୌଡ଼।
ଅତି ସୁନ୍ଦର ଭାବରେ ସେ ଖୁସି
କରିବେ। ଆମ କମିଟିର ଏକ ଯୋଉ ଜଙ୍ଗଲରେ ଯେତେବେଳେ ଆମର ନିଆଁ ଲାଗେ, ସେଇ ସମୟରେ ସେ ବହୁତ ବହୁତ ଆମର ଉପକାର କରିଥାନ୍ତି ନିଆଁ। ଭଲ ଅଛି, ହ୍ୟାଲୋ। ମହିଳା ଭଉଣୀମାନଙ୍କର ହଂସଧାରା, ଏଥିରେ ଯୋଉ ମହିଳା ଭଉଣୀ ପ୍ରବେଶ କରନ୍ତୁ, ନହେଲେ ଆମେ ଖେଳଟିକୁ ଷ୍ଟାର୍ଟ କରିଦେବୁ।
ସନ୍ତୋଷିନୀ ମାଝୀ, ବାଦଡ଼ା ଏବଂ ଦ୍ୱିତୀୟ ପୁରସ୍କାର ଭାବରେ ପୁରସ୍କୃତ ହୋଇଛନ୍ତି ଗୋବିନ୍ଦ ମହନ୍ତ, ରେହେଡା କୋଚା। ଏଇ ଯୋଉ ମ୍ୟୁଜିକାଲ ଚେୟାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସନ୍ତୋଷ ମାଝୀ ବାଦବା ଏହି ପୁରସ୍କାରଟି ଦେବେ ଆମର ଭାଇ। ଲୋକ ଭାଇ ଏହି ପୁରସ୍କାର।
ବହୁତ ବହୁତ ଧନ୍ୟବାଦ।
ଗୋପାଳ ଟୁଡୁ ଭାଇ।
ଜିକେ ଟେଷ୍ଟ, ଜିକେ ଟେଷ୍ଟର ବର୍ତ୍ତମାନ ପ୍ରାଇଜ୍ ଦିଆଯିବ। ଏଗୁଡ଼ା ହେଉଛନ୍ତି ଫାର୍ଷ୍ଟ, ସେକେଣ୍ଡ।
ବାଳିକା ବାଳକ ବିଭାଗରେ ଯୋଉ ଜିକେ ଟେଷ୍ଟ ହୋଇଥିଲା।
ହଁ, ହ୍ୟାଲୋ। ଆଚ୍ଛା ଆଚ୍ଛା ଆଚ୍ଛା, ଝିଅ, ତୋର ନାମ କି? ଧନ୍ୟବାଦ। ଇଏ ହେଉଛନ୍ତି ଆଚ୍ଛା ନାଗି ନାୟକ।
ଏହି ପୁରସ୍କାରଟି ବିତରଣ କରୁଛନ୍ତି ଆମର ନୂତନ ସରପଞ୍ଚ ଭାବରେ।
ଆଚ୍ଛା ବାବୁ,
ଏଇ ଆଗକୁ ଗଲା, ଆଗକୁ ଗଲା, ଆଉ ଟିକେ ଆଗକୁ ଗଲା। ଦେଖନ୍ତୁ, ହଂସଟି ଆଗକୁ ଗଲା। ଆରେ ଆଗକୁ ଗଲା, ଆଗକୁ ଗଲା। ବହୁତ ବଢ଼ିଆ, ଏଇ ବହୁତ ବଢ଼ିଆ ଧରି ନେଇଛନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ ଧରି ନେଇଛନ୍ତି। ଦେଖନ୍ତୁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଅତି ସୁନ୍ଦର ଭାବରେ ବର୍ତ୍ତମାନ ଏଠି ମଧ୍ୟ ପରିସମାପ୍ତ ହୋଇଯାଇଛି। ଆଉ ସେଇଭଳି ଅନୁରୋଧ।
ଆସନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ଦର୍ଶକ ଆସିଛନ୍ତି। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱସ୍ଥ ପାଖାପାଖି 10,000 ଦର୍ଶକ। ଏହା ଛଡ଼ା ଅନ୍ୟପଟେ ଆହୁରି ଚାଲିଛି କୁକୁଡ଼ା ଲଢ଼େଇ ଏବଂ ପରିବା ଦୋକାନ, ଅନ୍ୟାନ୍ୟ ଦୋକାନ ସବୁ ଲାଗିଛି। ଦେଖନ୍ତୁ କେମିତି ମାହୋଲ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଚତୁଃପାର୍ଶ୍ୱ ଲୋକାରଣ୍ୟ।
ମାନେ ଦୁଇ ଭାଇ ଭଉଣୀ ନେଇଛନ୍ତି, ବାଲି ଗଜରି ଆଉ ରାଖାସାହି। ᱱᱚᱣᱟ ᱞᱤᱥᱴ ᱤᱫᱤ ᱠᱟᱛᱮ ᱞᱮ ᱪᱟᱞᱟᱣ ᱞᱮᱱᱟ, ᱢᱮᱱᱠᱷᱟᱱ ᱯᱩᱞᱤᱥ ᱵᱟᱞᱟ ᱵᱟᱝ ᱠᱚ ᱨᱮᱵᱮᱱ ᱞᱮᱱᱛᱮ ᱛᱮᱦᱮᱧ ᱮᱱᱮᱡ ᱫᱚ ᱟᱞᱮ ᱵᱟᱞᱮ ᱮᱱᱮᱡ ᱦᱚᱪᱚ ᱫᱟᱲᱮᱭᱟᱜ ᱠᱚᱣᱟ᱾ ᱦᱤᱡᱩᱜ ᱠᱟᱱ ᱥᱮᱨᱢᱟ ᱫᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱞᱮ ᱥᱟᱹᱛᱤ ᱮᱱᱮᱡ ᱯᱮᱭᱟ, ᱡᱟᱦᱟᱸ ᱛᱤᱱᱟᱹᱜ ᱞᱮ ᱥᱟᱹᱛᱤ ᱮᱱᱮᱡ ᱯᱮᱭᱟ, ᱡᱚᱛᱚ ᱠᱚᱜᱮ ᱥᱮᱴᱮᱨᱚᱜ ᱛᱟᱵᱚᱱ ᱯᱮ᱾ ᱪᱮᱠᱟᱛᱮ ᱱᱮᱥ ᱫᱚ ᱠᱚᱨᱳᱱᱟ ᱤᱫᱤ ᱠᱟᱛᱮ ᱟᱞᱮ ᱦᱚᱸ ᱩᱱᱟᱹᱜ ᱥᱟᱸᱜᱮ ᱦᱚᱸ ᱮᱱᱮᱡ ᱫᱚ ᱵᱟᱝ ᱜᱟᱱᱚᱜ᱾ ᱚᱱᱟ ᱤᱫᱤ ᱠᱟᱛᱮ ᱱᱚᱣᱟ ᱵᱟᱲᱣᱟ ᱡᱮᱞᱟ ᱨᱮ ᱵᱚᱲᱜᱟ ᱥᱮᱴᱮᱨ ᱟᱠᱟᱱ ᱛᱟᱵᱚᱱᱟ᱾ ᱟᱹᱰᱤ ᱨᱟᱹᱥᱠᱟᱹ ᱨᱮᱱᱟᱜ ᱠᱟᱛᱷᱟ᱾ ᱱᱩᱭ ᱫᱚ ᱟᱵᱚ ᱠᱚᱪᱟ ᱨᱤᱱᱤᱡ ᱠᱟᱱᱟᱭ᱾ ᱚᱱᱟ ᱤᱫᱤ ᱛᱮ ᱠᱚᱨᱟᱣ ᱦᱩᱭ ᱟᱠᱟᱱᱟ᱾ ᱠᱤᱱᱛᱩ ᱡᱟᱦᱟᱸ ᱛᱤᱱᱟᱹᱜ ᱟᱞᱮ ᱱᱟᱪᱚᱱᱤᱭᱟᱹ ᱠᱚ ᱮᱱᱮᱡ ᱠᱚ, ᱡᱟᱦᱟᱸ ᱛᱤᱱᱟᱹᱜ ᱟᱞᱮ ᱞᱮ ᱱᱮᱣᱛᱟ ᱞᱮᱫ ᱠᱚ ᱛᱟᱦᱮᱸᱫ, ᱟᱞᱮ ᱵᱚᱨᱦᱟᱭ ᱜᱚᱲᱟ ᱨᱮ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କିଏ? କିଏ ଲେଖିଲ? ମୁଁ ନାଇଁ ଦେଖିପାରି। ସୋମବାରୀ ମୁଣ୍ଡା, ବାଲୁଗାଜଡ଼ି, ବାଲୁଗାଜଡ଼ି ନା? ହଁ। ଆର୍ ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି ଜୟନ୍ତୀ ସର୍ଦାର, ରାଖାସାହି। ଆଚ୍ଛା, ଏମାନେ ତ ସମସ୍ତେ ସର୍ଦାର ଆର୍ ମୁଣ୍ଡା। ଏମାନଙ୍କୁ ତ ମୁଁ ଜାଣିଲି ଦୁଇ ଭାଇ ଭଉଣୀ କେଜାଣି।
ଶେଷରେ ଆତସବାଜି ମାଧ୍ୟମରେ ଏ ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି।